ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଢେଙ୍କାନାଳ ଜିଲ୍ଲା କନ୍ଧପାଳ ଗାଁ ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନୃପତି ନାୟକ ଗିରଫ ହୋଇଛି। ନୃପତିଙ୍କ ସହିତ ଆଉ ଜଣେ ଅଭିଯୁକ୍ତ ନିରଞ୍ଜନ ନାୟକକୁ ବି ଧରିଛି ପୋଲିସ। ଏ ଦୁଇ ଅଭିଯୁକ୍ତଙ୍କଠାରୁ ଖଣ୍ଡା, ବନ୍ଧୁକ ଜବତ କରାଯାଇଛି। ପୂର୍ବରୁ ଅନ୍ୟ ଦୁଇ ଅଭିଯୁକ୍ତ ଅଭିମନ୍ୟୁ ନାୟକ ଏବଂ ବେଣୁଧର ନାୟକଙ୍କୁ ଗିରଫ କରିଥିଲା ପୋଲିସ। ଗତ 17 ତାରିଖ ଦିନ ଗାଁ ପୋଖରୀ ଖୋଳାକୁ ନେଇ ଦୁଇ ସମ୍ପର୍କୀୟ ଭାଇଙ୍କର ପରିବାର ମଧ୍ୟରେ ଗୁଳିକାଣ୍ଡ, ହଣାକଟା ସହିତ ବ୍ୟାପକ ପୋଡ଼ାଜଳା ହୋଇଥିଲା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ନୃପତି ଏବଂ ତାଙ୍କର କିଛି ସହଯୋଗୀଙ୍କ ଗୁଳିରେ ଦଳେଇ ନାୟକଙ୍କ ଉପରକୁ 6ରୁ 7 ରାଉଣ୍ଡ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଦଳେଇ। ପ୍ରତିଶୋଧ ନେବା ପାଇଁ ମୃତ ଦଳେଇଙ୍କ ସମ୍ପର୍କୀୟମାନେ ମୁଖ୍ୟ ଅଭିଯୁକ୍ତ ନୃପତିଙ୍କ ସ୍ତ୍ରୀ ସାରଥୀ ଏବଂ ତାଙ୍କର 3 ବର୍ଷର ପୁଅକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଗୁରୁତର ଅବସ୍ଥାରେ ମା ଛୁଆଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଥିସହିତ ଦଳେଇଙ୍କ ସମ୍ପର୍କୀୟମାନେ ଆଉ ଜଣେ ଅଭିଯୁକ୍ତ ନିରଞ୍ଜନ ନାୟକଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଆଉ ଦୁଇ ଗିରଫଦାରୀ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ଦୁଇ ଗିରଫ ବ୍ୟକ୍ତି ହେଉଛନ୍ତି ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ନୃପତି ନାୟକ ଏବଂ ନିରଞ୍ଜନ ନାୟକ। ସେମାନଙ୍କଠାରୁ ଖଣ୍ଡା, ବନ୍ଧୁକ ଜବତ କରାଯାଇଛି। ତେବେ ଢେଙ୍କାନାଳ ଜିଲ୍ଲା କନ୍ଧପାଳ ଗାଁ ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନୃପତି ନାୟକ ଗିରଫ ହୋଇଛି। ନୃପତିଙ୍କ ସହିତ ଆଉ ଜଣେ ଅଭିଯୁକ୍ତ ନିରଞ୍ଜନ ନାୟକକୁ ମଧ୍ୟ ଗିରଫ କରିଛି ପୋଲିସ। ତାଙ୍କଠାରୁ ଖଣ୍ଡା, ଏଥିସହିତ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି। ତାଙ୍କୁ ଅଧିକ ପଚରାଉଚରା ମଧ୍ୟ ପୋଲିସ କରୁଛି। ବଡ଼ କଥା ହେଉଛି କି ଦୁଇ ଅଭିଯୁକ୍ତ ଦେଖିବା କି ଖଣ୍ଡା, ବନ୍ଧୁକ ତ ଜବତ କରାଯାଇଛି। ପୂର୍ବରୁ ଅନ୍ୟ ଦୁଇ ଅଭିଯୁକ୍ତ ଅଭିମନ୍ୟୁ ନାୟକ ଏବଂ ବେଣୁଧର ନାୟକଙ୍କୁ ପୋଲିସ ଗିରଫ କରିଥିଲା। ଗତ 17 ତାରିଖ ଦିନ ଦେଖିବା କି ଗାଁ ପୋଖରୀ ଖୋଳାକୁ ନେଇ ଦୁଇ ସମ୍ପର୍କୀୟ ଭାଇଙ୍କ ପରିବାର ମଧ୍ୟରେ ଗୁଳିକାଣ୍ଡ, ହଣାକଟା ସହିତ ବ୍ୟାପକ ପୋଡ଼ାଜଳା ହୋଇଥିଲା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ନୃପତି ଏବଂ ତାଙ୍କର କିଛି ସହଯୋଗୀଙ୍କ ଗୁଳିରେ ଦଳେଇ ନାୟକଙ୍କ ଉପରକୁ 6ରୁ 7 ରାଉଣ୍ଡ ଗୁଳି କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଦଳେଇ। ଏବଂ ପ୍ରତିଶୋଧ ନେବା ପାଇଁ ମୃତ ଦଳେଇଙ୍କ ସମ୍ପର୍କୀୟ ଲୋକମାନେ ମଧ୍ୟ ଯେଭଳି ଭାବରେ ନୃପତି ଏବଂ ତାଙ୍କର ପରିବାର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ, ଏହି ଘଟଣାରେ ନୃପତିଙ୍କ ସ୍ତ୍ରୀ ଏବଂ 3 ବର୍ଷର ପୁଅ ଗୁରୁତର ଭାବରେ ଆହତ ହୋଇଥିଲେ। ପୋଲିସ ଏହି ଘଟଣାର ଛାନଭିନ ଜାରି ରଖିଥିଲା ଏବଂ ଘଟଣା ପରେ ଫେରାର ହୋଇଯାଇଥିଲେ ନୃପତି ଏବଂ ନିରଞ୍ଜନ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶିଷ, କ'ଣ ପୁରା ଅପଡେଟ୍ ରହିଛି? କେତେବେଳେ ତାଙ୍କୁ ଗିରଫ କରାଯାଇଛି? କାହିଁକି ନା ମୁଖ୍ୟ ଅଭିଯୁକ୍ତ ନୃପତି ନାୟକ ଗିରଫ ହୋଇଛି।
ଦେଖନ୍ତୁ, ଆଜି କନ୍ଧପାଳ ଯେଉଁଭଳି ଭାବରେ ଦୁଇ ପରିବାରକୁ ନେଇକିନା ଏବଂ ଗାଁରେ ଯୋଉ ପୋଖରୀ ଖୋଳାକୁ ନେଇ ଗୁଳିକାଣ୍ଡ ହୋଇଥିଲା ଏବଂ ପରେ ପ୍ରତି ଆକ୍ରମଣ ଯେତେବେଳେ ହୋଇଥିଲା, ଖଣ୍ଡାରେ ଆକ୍ରମଣ କରିଥିଲେ ସେଇ ଗାଁର ଜଣେ ମହିଳା ଏବଂ ତାଙ୍କର ଜଣେ 3 ବର୍ଷର ଶିଶୁପୁତ୍ରକୁ ଏବଂ ଘର ପୋଡ଼ା ଜଳା ମଧ୍ୟ ହୋଇଥିଲା। ଏ ଘଟଣାରେ ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ଯିଏ ଘଟଣାର ମୁଖ୍ୟ ରହିଥିଲେ, ଅର୍ଥାତ୍ ଗୁଳିକାଣ୍ଡ ଘଟଣାର ନୃପତି ନାୟକ ରହିଛନ୍ତି ଏବଂ ତାଙ୍କର ଯିଏ ଅନ୍ୟ ଜଣେ ଭାଇ ରହିଥିଲେ ନିରଞ୍ଜନ ନାୟକ, ଏ ଦୁଇ ଜଣ ଦୁଇ ଭାଇଙ୍କୁ ଆଜି ଗିରଫ କରାଯାଇଛି। ଏବଂ ସଦର ଥାନା ପୋଲିସ ପକ୍ଷରୁ ଯଦି ଆମେ କହିବା, ତେବେ ତିନୋଟି ସ୍କ୍ୱାଡ ମଧ୍ୟ ଏଥିପାଇଁ ଗଠନ କରାଯାଇଥିଲା ଯେ କନ୍ଧପାଳ ଘଟଣା ଯେହେତୁ ଗୋଟେ ସେନ୍ସିଟିଭ ଘଟଣା ରହିଥିଲା ଏବଂ ଏଥିପାଇଁ ପୋଲିସ ପୁରା ତାର ଦମ ଲଗେଇଥିଲା ଯେ କିଭଳି ଭାବରେ ସମସ୍ତ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଇପାରିବ। ଯଦି ବା ସମସ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, କିନ୍ତୁ 4 ଜଣଙ୍କୁ ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି ଏବଂ ବାକି ଅନ୍ୟ ଯେଉଁ ଅଭିଯୁକ୍ତ ମାନେ ମଧ୍ୟ ଏବେ ବି ଫେରାର ରହିଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପୁରା ପ୍ରଚେଷ୍ଟା ଜାରି ରଖିଛି ଏବଂ ଆଶା କରାଯାଉଛି ବାକି ଅନ୍ୟ ଯେଉଁମାନେ ବି 4-5 ଜଣ ଅଛନ୍ତି, ଏବେ ବି ଫେରାର ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ। ଏବଂ ଘଟଣାକୁ ଯଦି ଦେଖିବା, ତେବେ ଏଇ ଦୁଇ ଜଣ ଯୋଉ ଆଜି ଗିରଫ ହେଇଛନ୍ତି ପୋଲିସ ଦ୍ୱାରା, ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା ମଧ୍ୟ ଜବତ କରାଯାଇଛି ଏବଂ ଅନ୍ୟ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି, ଯେଉଁ ବନ୍ଧୁକରେ ସେମାନେ ଗୁଳି ଫୁଟାଇଥିଲେ। ଏବଂ ସେଦିନ ଦଳେଇ ନାୟକ ଯିଏ ରହିଛନ୍ତି କନ୍ଧପାଳ ଗାଁର, ତାଙ୍କୁ 6-7 ରାଉଣ୍ଡ ଗୁଳି ଚଳାଇ ସେ ତାଙ୍କୁ ମଧ୍ୟ ହତ୍ୟା କରିଥିଲେ। ତ ମୋଟାମୋଟି ଭାବରେ ଯଦି ଦେଖିବା, ତେବେ 4 ଜଣ ବର୍ତ୍ତମାନ ସୁଦ୍ଧା କନ୍ଧପାଳ ଘଟଣାକୁ ନେଇ ଗିରଫ ହୋଇସାରିଲେଣି ଏବଂ ଅନ୍ୟ କିଛି ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି।
ତ ଏବେ ବି ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ତା ସହିତ ଅନ୍ୟ ଜଣେ ଅଭିଯୁକ୍ତ ନିରଞ୍ଜନ ନାୟକକୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସର ଏ ଦିଗରେ କ'ଣ ପ୍ରତିକ୍ରିୟା କିଛି ମିଳିପାରିଛି କି ଆଶିଷ? ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ପୋଲିସର? ବଡ଼ କଥା ହେଉଛି କି ଅନ୍ୟ ଅଭିଯୁକ୍ତମାନଙ୍କୁ କିଭଳି ଭାବରେ ଖୁବ୍ ଶୀଘ୍ର ଗିରଫ କରାଯିବ, ସେ ଦିଗରେ କିଭଳି ଭାବରେ ପୋଲିସର ଅପରେସନ ଚାଲିଛି?
ନିହାତି ଭାବରେ ଦେଖନ୍ତୁ, କନ୍ଧପାଳ ଘଟଣାକୁ ଯଦି ଦେଖିବା, ତେବେ 17 ତାରିଖ ଦିନ ଯେତେବେଳେ ସକାଳୁ ଗୁଳିକାଣ୍ଡ ଏବଂ ପରେ ପ୍ରତିହିଂସା ପରାୟଣ ହୋଇ ଯେତେବେଳେ ଆରମ୍ଭ ହୋଇଥିଲା ପ୍ରତି ଆକ୍ରମଣ ଏବଂ ଗୋଟିଏ ଦିନରେ ତିନି ତିନିଟି ବଡ ଘଟଣା ଘଟିଥିଲା ସେଇ ଗାଁରେ, ତାକୁ ପୋଲିସ ପ୍ରଥମ ଦିନରୁ ହିଁ ଘଟଣାକୁ ଅତି ସମ୍ବେଦନଶୀଳ ଘଟଣା ଯେହେତୁ ଥିଲା, ପୋଲିସ ତାକୁ ନିଜ କେତେ ଶୀଘ୍ର ସେମାନଙ୍କୁ ଗିରଫ କରାଯାଇ ପାରିବ ସେଥିପାଇଁ ସ୍କ୍ୱାଡ ଗଠନ କରିଥିଲା। ନିଜେ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣା ଉପରେ ନଜର ରଖିଥିଲେ ଏବଂ ଗୋଟିଏ ଦିନ ପରେ ଯଦି ଆମେ ଦେଖିବା, ତେବେ ଢେଙ୍କାନାଳ କୁ ମଧ୍ୟ ଡିଆଇଜି ଗସ୍ତ କରିଥିଲେ ଏବଂ ଘଟଣାର ସମୀକ୍ଷା ମଧ୍ୟ କରିଥିଲେ। ପୋଲିସ 3ଟି ସ୍କ୍ୱାଡ ଗଠନ କରି କେତେ ଶୀଘ୍ର ସେମାନଙ୍କୁ ଗିରଫ କରାଯାଇ ପାରିବ ସେ ନେଇ ପ୍ରଚେଷ୍ଟା ଜାରି ରଖିଥିଲା। ତ କିଛି ମାତ୍ରାରେ ଯଦି ଆମେ ଦେଖିବା, ତେବେ ଯେହେତୁ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇ ସାରିଲାଣି, ତ ନିଶ୍ଚିତ ଭାବରେ।
ମୁଖ୍ୟ ଅଭିଯୁକ୍ତ ତ ଗିରଫ କରାଯାଇଛି, ଖଣ୍ଡା ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।